ଆଇନାକୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। କେସିଙ୍ଗା ଗୋକୁଳେଶ୍ୱର ପଞ୍ଚାୟତ ବିଶୁଡି ଗ୍ରାମରେ ପହଞ୍ଚି ପାରିନାହିଁ ପ୍ରଶାସନର ହାତ। ଅସରାଏ ବର୍ଷାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡୁଛି ଗୋକୁଳେଶ୍ୱରକୁ ରାସ୍ତା।
କେସିଙ୍ଗା ଗୋକୁଳେଶ୍ୱର ପଞ୍ଚାୟତର ବିଶୁଡ଼ି ଗ୍ରାମରେ ଦେଖାଦେଇଛି ଏକ ଅଭାବନୀୟ ଦୃଶ୍ୟ। ସେହି ଗ୍ରାମର ଡଲି ଗଉଡ଼ ପ୍ରସୂତି ଯନ୍ତ୍ରଣା ଆରମ୍ଭ ହୋଇଥିବାରୁ ତାଙ୍କୁ ନିକଟସ୍ଥ ଜୁଜୁରଙ୍ଗାର ଆଶା କର୍ମଚାରୀ ସନ୍ତୋଷିନୀ ସିଂଙ୍କ ଯୋଗାଯୋଗରେ ବିଫଳ ହୋଇଥିବା ବେଳେ ଗୋକୁଳେଶ୍ୱର ଏଏନ୍ଏମ୍ କନକ ସବୁରୁଣୀ କହିଥିଲେ, ମୁଁ ଯାଇପାରିବି ନାହିଁ, କାରଣ ଲଗାଣ ବର୍ଷାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼େ ଗୋକୁଳେଶ୍ୱରକୁ ରାସ୍ତା। ଫଳରେ କୌଣସି ସହାୟତା ନ ପାଇ ମଧ୍ୟ ତାଙ୍କର ପ୍ରସବ ହୋଇଯାଇଥିଲା ଓ ଏହାର କିଛି ସମୟ ପରେ ଏଏନ୍ଏମ୍ ଆସି ପହଞ୍ଚିଥିଲେ। ଗତ ମାସ ଲଗାଣ ବର୍ଷା ଯୋଗୁଁ ଠିକ୍ ଏହିପରି ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଥିଲା। ଫଳରେ କୁନ୍ତି ଗଉଡ଼ ଡାକ୍ତରଖାନା ନ ଯାଇପାରି ତାଙ୍କ ସ୍ୱାମୀ କ୍ଷୀରସିନ୍ଧୁ ନିଜେ ତାଙ୍କର ପ୍ରସବ କରିଥିଲେ। ଅନ୍ୟପଟେ ଗୋକୁଳେଶ୍ୱର ଛକରେ ଏକ ସାଇନବୋର୍ଡରେ ହେଲ୍ପଲାଇନ୍ ନମ୍ବର ଲଗାଯାଇଥିଲା, କିନ୍ତୁ ଲାଗିଛି ଟ୍ୟାକ୍ସି ଡ୍ରାଇଭରଙ୍କୁ। ତେବେ ଖବର ପାଇ ପ୍ରଷ୍ଟିକୁଡ ମେଡିକାଲ ଅଫିସର ଡକ୍ଟର ହେମାଙ୍ଗିନ ମେହର ଓ କର୍ମଚାରୀମାନେ ଆମ୍ବୁଲାନ୍ସ ସାହାଯ୍ୟରେ ଅଧାବାଟ ପର୍ଯ୍ୟନ୍ତ ଆସିଥିଲେ ଏବଂ ରାସ୍ତା ନଥିବା ଫଳରେ କ୍ଷେତ ହିଡ଼ରେ ଚାଲି ଚାଲି ପୀଡ଼ିତାଙ୍କ ଘରକୁ ଯାଇ ପୀଡ଼ିତାଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣି ଭବାନୀପାଟଣା ନେବା ପାଇଁ ପରାମର୍ଶ ଦେଇଥିଲେ। ତେବେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ଓ ଖବରକାଗଜରେ ବାରମ୍ବାର ପ୍ରସାରିତ ହେଲେ ମଧ୍ୟ ପ୍ରଶାସନ ଚେତା ଫେରୁନାହିଁ। ତେବେ ଏହି ଖବରଟି ପ୍ରସାରିତ ହେଲା ପରେ ପ୍ରଶାସନ କେତେ ସଚେତନ ହେଉଛି ଦେଖିବାକୁ ବାକି ରହିଲା। କେସିଙ୍ଗାରୁ ମହାଦେବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରାଣ୍ଡିଆ ମାଇନର କେନାଲ ରାସ୍ତା, ଯାହାକି କେନ୍ଦ୍ରାପଡ଼ା ସଦର ମହକୁମାକୁ ଯୋଗାଯୋଗ କରେ, କେହି ଜଣେ ଅଜଣା ଦୁର୍ବୃତ୍ତ ଏହି ରାସ୍ତାକୁ ହାଣି ଦେଇଥିବା ବେଳେ ମେହେନ୍ଦୀ ନଗର ପଞ୍ଚାୟତର ନିର୍ମାଣାଧୀନ ପାଚେରୀକୁ ମଧ୍ୟ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରାଣ୍ଡିଆ ମାଇନର କେନାଲ ରାସ୍ତା, ଯାହାକି କେନ୍ଦ୍ରାପଡ଼ା ସଦର ମହକୁମାକୁ ଯୋଗାଯୋଗ କରେ, ସେହି ରାସ୍ତାକୁ ଅଜଣା ଦୁର୍ବୃତ୍ତମାନେ ହାଣି ଦେଇଥିବା ବେଳେ ନିକଟସ୍ଥ ମେହେନ୍ଦୀନଗର ପଞ୍ଚାୟତର ନିର୍ମାଣାଧୀନ ପାଚେରୀକୁ ମଧ୍ୟ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଏହି ରାସ୍ତାକୁ ଦୁର୍ବୃତ୍ତମାନେ ହାଣି ଦେଇଥିବା ବେଳେ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଜିଲ୍ଲା ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ସ୍ଥାନୀୟ ସରପଞ୍ଚ ରାସ୍ତାରେ ଯାତାୟାତ ସୁବିଧା କରିଥିଲେ।
ଭଙ୍ଗାରୁଜା ଏମିତି ଅନେକ ଦିନରୁ ହେଇ ଚାଲିଛି। ଦୁଇ ତିନି ଥର ଆଗରୁ ମଧ୍ୟ ଏ ପାଚେରୀ ନିର୍ମାଣ ହେଉଥିଲା ନୂଆ, ତାକୁ ଭାଙ୍ଗିଥିଲେ। ତେଣୁ ସେ ଛୋଟ ଛୋଟ କାମ ହେଇଥିଲା ବୋଲି ଆମେ ତା ଏତେ ଗୁରୁତ୍ୱ ଦେଉନଥିଲୁ। ପର୍ଟିକୁଲାରି ମାନେ କିଛି ଲୋକ ଆକୁ ଭାଙ୍ଗୁଛନ୍ତି। କାଲି ରାତିରେ ଆମେ ଗଲୁ 9ଟା 10ଟା ବେଳେ, ଏଠି ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ କରିବା ଉପଲକ୍ଷେ ସଫାସୁତୁରା କରିକିରି ଗଲୁ। ତାପରେ ସେମାନେ ଆସି ମେନ୍ ଗେଟ୍ ଭାଙ୍ଗିଛନ୍ତି, ଆଉ ଇଟା ଫିଟା ଏଠି ଭାଙ୍ଗିକିରି ଫୋପାଡ଼ିଛନ୍ତି, ଗ୍ରିଲ୍ ମଧ୍ୟ ଭାଙ୍ଗିଛନ୍ତି। ଅନ୍ୟାନ୍ୟ ସବୁ ଦେଖୁଛେ, ରାସ୍ତାଘାଟ ସବୁ ବନ୍ଦ। ଆଉ ଗୋଟେ କେନାଲ ବନ୍ଧକୁ ମାସକ ପୂର୍ବରୁ ହାଣି ଦେଇଥିଲେ। 10-12 ଦିନ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଲା ପରେ ତାଙ୍କର ଅଭିଭାବକମାନେ ମୋତେ ଆପତ୍ତି କରିବାରୁ ମୁଁ ତାକୁ ନିଜସ୍ୱ ପଇସାରେ ତାକୁ ନେଇକରି ପୋତିଥିଲି। ତାପରେ ଫେର 10-12 ଦିନ ପରେ ସେମାନେ ଯେଉଁ ପିଲା ଭାଙ୍ଗିଥିଲେ, ସେମାନେ ଯାଇ ସେଦିନ ପ୍ରତିରୋଧ କରୁଥିଲେ ଯେ ଆମେ ଆଜି ପୋତେଇ ଦେବୁନି ବୋଲି। ମୁଁ ତାଙ୍କୁ ବୁଝାସୁଝା କରିକିରି ପୋତିଥିଲି, ଯେଉଁକି 10-12 ଦିନ ହେଲା ଲୋକ, ପିଲା, ସ୍କୁଲ ପିଲା ହୁଅନ୍ତୁ ବା ଗର୍ଭବତୀ ମହିଳା ହୁଅନ୍ତୁ, ମେଡ଼ିକାଲ ପେସେଣ୍ଟ ହୁଅନ୍ତୁ, ସମସ୍ତେ ଯିବା ଆସିବା କରୁଥିଲେ। କାଲି ସେଇ ଲୋକମାନେ ପର୍ଟିକୁଲାରି ସେଇମାନେ ହିଁ ଫେର କାଲି ରାତିରେ ଯେଉଁକି 4-5 ଫୁଟ ଓସାର ହାଣି ଦେଇଛନ୍ତି। ଆଜି ସକାଳୁ ଯାତାୟାତ ଟୋଟାଲ ବନ୍ଦ।
ସେ ବିଷୟରେ କହିବୁ କ'ଣ, ଇଏ ପୂର୍ବରୁ ଥରେ ଭାଙ୍ଗିଥିଲେ, ତାକୁ ସରପଞ୍ଚ ନିଜ ପାଣ୍ଠିରୁ ତାକୁ ରିପେୟାର କରିଥିଲେ। ପୁଣି ଏବେ ଗତକାଲି ରାତିରେ ରାତି 2ଟା ପରେ ଯାହା ଅନୁମାନ କରାଯାଏ, ସେ ଗାଁ ଲୋକଙ୍କ ଠାରୁ ଯାହା ବୁଝିଲୁ, ଇଲେକ୍ଟ୍ରିକ୍ ଲାଇନ୍ ହ୍ୟାଣ୍ଡେଲ ପକାଇ ତାକୁ କିଛି ଅସାମାଜିକ ଯୁବକ ତାକୁ ଆସି ଭଙ୍ଗାରୁଜା କରିଛନ୍ତି। କେବଳ ଆଳ ଗୋଟାଏ, ରାସ୍ତା ରିପେୟାର ହେଉନି, କିନ୍ତୁ ସେଠି ସରପଞ୍ଚଙ୍କୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଏସବୁ ଜଘନ୍ୟ କାର୍ଯ୍ୟ କରାଯାଉଛି। ଯଦି ରାସ୍ତା ପାଇଁ କରାଗଲା, ପଞ୍ଚାୟତ ଅଫିସ ଭଙ୍ଗାରୁଜା, ପଞ୍ଚାୟତ ଅଫିସ ଭିତରେ ଭଙ୍ଗା ଇଟା ପକାଇବା, ରାସ୍ତା ଅବରୋଧ କରିବା ଆବଶ୍ୟକ।
କିଏ କିଏ ଭାଙ୍ଗିଛନ୍ତି ବୋଲି ଜାଣିଛନ୍ତି?
ହଁ, ସେ 10-15 ଜଣଙ୍କ ନାଁ ଥାନାରେ ଦିଆହେଇଛି।
ଦିଆଯାଇଛି।
ହଁ।
ଆପଣ ଜାଣିଛନ୍ତି ତାହେଲେ କିଏ ଭାଙ୍ଗିଛନ୍ତି ବୋଲି?
ହଁ।
ଦୁର୍ଭାଗ୍ୟର କଥା କି 14 ତାରିଖ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ପୁଣି ରାସ୍ତା ହାଣିଦେବା ସହ ନିକଟସ୍ଥ ପଞ୍ଚାୟତ କାର୍ଯ୍ୟାଳୟର ନିର୍ମାଣାଧୀନ ପାଚେରୀକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ ଏହି ବନ୍ଧ ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ ପାଇଁ ନିର୍ଭର କରୁଥିବା ବେଳେ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସମସ୍ୟା କ'ଣ? ପଞ୍ଚାୟତ ତ ଏଠି ଦୁର୍ବୃତ୍ତ ଅଛନ୍ତି କେତେଜଣ, ସବୁବେଳେ ଏଠି ଆସି ଗଣ୍ଡଗୋଳ କରୁଛନ୍ତି, ପଞ୍ଚାୟତ ଅଫିସରେ ଭଙ୍ଗାରୁଜା କରୁଛନ୍ତି। କିଛି କାରଣ ନାହିଁ ଆସିକିରି ଏଠି ଗେଟ୍ ହେଉଛି ତାକୁ ଭାଙ୍ଗୁଛନ୍ତି, କି ଇଟା ପଥର ଫୋପାଡ଼ୁଛନ୍ତି, ପଞ୍ଚାୟତ ଅଫିସରେ ବିଭିନ୍ନ ପ୍ରକାର ନଷ୍ଟ କରୁଛନ୍ତି। ପୁଣି ରାସ୍ତାଟାକୁ ଭାଙ୍ଗିଦେଲେ ଲୋକ, ପିଲା ଛୁଆ, ମେଡ଼ିକାଲ ସବୁ ସମସ୍ୟା ବହୁତ ଏଠି ଅଛନ୍ତି। ଏପଟେ କଲେଜ ପିଲା ସବୁ ହଇରାଣ ହେଉଛନ୍ତି। ଏଇ 15 ଦିନ ତଳେ ହାଣିଥିଲେ।
ସେଠି ରାସ୍ତା ଅସୁବିଧା ହେଲା, ସରପଞ୍ଚ ଆମର ସେଠି ନେଇ ମାଟି ଫାଟି ଆଣି ତାକୁ ପକେଇ ପୋତିଲେ। ପୋତିଲା ପରେ ପୁଣି ସେ ଲୋକ ଗତାଗତ କରୁଥିଲେ। ପୁଣି ଏବେ ପୁଣି କାଲି ରାତିରେ ଆସିକିରି ହାଣି ଦେଇଛନ୍ତି। ଏମିତି ମାଓବାଦୀ କାମ ଏମାନେ କରୁଛନ୍ତି ଆଉ କ'ଣ। ଆଜି କାଲି ସେଠି ହାଣି ଦେଇଛନ୍ତି। ପିଲା ଛୁଆ ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଲୋକ ପିଲା ବି ସ୍କୁଲକୁ ଯାଇପାରିଲେନି, ଶିକ୍ଷକ ବି ସ୍କୁଲକୁ ଯାଇପାରିଲେନି। ଯେଉଁଥିପାଇଁ ଆଜି ସବୁ ସ୍କୁଲ ବନ୍ଦ। ସେଠି ପତାକା ଉତ୍ତୋଳନ ହେଇପାରିଲାନି, ଶିକ୍ଷକ ଯାଇପାରିଲେନି ନା ପିଲା ଯାଇପାରିଲେନି, କ'ଣ କରିବେ? ସେଇଥିପାଇଁ ଅସୁବିଧା ପାଇଁ ଆଡ଼େ ସେଠୁ ଆସିକିରି ପହଞ୍ଚିଲା ପରେ ପଞ୍ଚାୟତ ଅଫିସରେ ସବୁ ନଷ୍ଟ କରିଦେଇଛନ୍ତି। ଗେଟ୍ ଫେଟ୍ ଭାଙ୍ଗିବା, ଏସବୁ କରିବା, ଏସବୁ ଦୁନିଆ ପ୍ରକାର ନଷ୍ଟ କରିଛନ୍ତି।
ଆଜ୍ଞା, ଭଙ୍ଗାରୁଜା ତ ପଞ୍ଚାୟତ ଅଫିସରେ ଆପଣ ଦେଖୁଛନ୍ତି ସେଠି ଭାବରେ ଆମ ପଞ୍ଚାୟତର ଗେଟ୍ ଫେଟ୍ ଭାଙ୍ଗି ଦେଇଛନ୍ତି, ପ୍ଲସ୍ ରାସ୍ତା ସେଠି ନାଳବନ୍ଧର ରାସ୍ତା ହାଣିଛନ୍ତି। ତାଦ୍ୱାରା ଜନଜୀବନ ମାନେ ଅସନ୍ତୁଷ୍ଟ ହେଉଛନ୍ତି। ଆଉ ଥାନାରେ ଏଫଆଇଆର୍ ତାଙ୍କ ନାଁରେ ତଦନ୍ତ କରାଯାଉ।
ବାରମ୍ବାର ଏହି ରାସ୍ତାକୁ ହାଣିବା ଯୋଗୁଁ ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ମେହେନ୍ଦୀନଗରର ସରପଞ୍ଚ ଓ ବୁଦ୍ଧିଜୀବୀ ଏକ ବୈଠକ ଡକାଇ ପାଟକୁରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
ସୁଜିତ କୁମାର ପ୍ରଧାନ, ପାଟକୁରା ଥାନା IIC। ଆମର ଏଇ ଯେଉଁ କରାଣ୍ଡିଆ ପାଖରେ ଯେଉଁ ରାସ୍ତା ଯେଉଁ କାଟିଛନ୍ତି, ପ୍ଲସ୍ ପଞ୍ଚାୟତ ଅଫିସରେ କିଛି ଦୁର୍ବୃତ୍ତ ଗତ ରାତିରେ ଇଟା ପଥର ପକାଇକି ଭଙ୍ଗାରୁଜା କରିଛନ୍ତି। ତା ଉପରେ ଆମ ପାଖରେ ସରପଞ୍ଚ ମହାଶୟ ଗୋଟେ ରିପୋର୍ଟ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଉପରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। କେସ୍ ରେଜିଷ୍ଟ୍ରି ହେଇକି ଅନୁସନ୍ଧାନ ଚାଲିଛି। ଆଉ ଆମେ ଆଜି ଫିଲ୍ଡ ଭିଜିଟ୍ କରିକି ଦେଖିଲୁ, ଯାହା ସବୁ ଅଛି ତନଖି କରିସାରିଲା ପରେ ଏଭିଡେନ୍ସ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଥାନା ଅଧିକାରୀ ସୁଜିତ ପ୍ରଧାନ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ଅମାନବୀୟ କାର୍ଯ୍ୟ ପାଇଁ ଜନସାଧାରଣ ତୀବ୍ର ନିନ୍ଦା କରିବା ସହ ପ୍ରଶାସନ ଏହି ରାସ୍ତାର ସ୍ଥାୟୀ ନିର୍ମାଣ ଦାବି କରିବା ସହ ଦୁର୍ବୃତ୍ତମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରି କଠୋର ଦଣ୍ଡ ବିଧାନ କରିବା ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପାହାଡ଼ଝୋଲାଠାରେ ଥିବା ବହୁ ପୁରାତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ଦୀର୍ଘ ଦିନ ହେଲା ଅଣଦେଖା ହୋଇ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ବେଳେ ପୁନଃ ଉଦ୍ଧାର କରାଯାଇ ଏହାକୁ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରରେ ପରିଣତ କରାଯାଇଥିବା ଜଣାପଡ଼ିଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡ଼ଝୋଲାର ବହୁ ପୁରାତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ଦୀର୍ଘ ବର୍ଷ ହେଲା ଅଣଦେଖା ହୋଇ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆଖପାଖ ଗ୍ରାମର 50,000ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରୁଥିବା ବେଳେ ସରକାରଙ୍କ ଅଣଦେଖାରେ ରହିଯାଇଥିଲା ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି। ଡାକ୍ତରଖାନାରେ ଭଲ ଡାକ୍ତର ନଥିବା ବେଳେ ଗର୍ଭବତୀ ପ୍ରସୂତି ମହିଳାମାନଙ୍କ ପାଇଁ କୌଣସି ସୁବିଧା ମଧ୍ୟ ନଥିଲା। ତେବେ ବାଧ୍ୟ ହୋଇ ଗର୍ଭବତୀ ମହିଳାମାନେ ମହିପୁର କିମ୍ବା ନୟାଗଡ଼ ଡାକ୍ତରଖାନାକୁ ଯାଉଥିଲେ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟିର ପୁନରୁଦ୍ଧାର ସହ ଏହାକୁ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରରେ ପରିଣତ କରାଯାଇଛି। ଏହା ଦେଖି ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟିକୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଉଦ୍ଘାଟନ କରିଥିଲେ।
ମୁଁ ଏହି ୱେଲନେସ୍ ସେଣ୍ଟର ପାଇଁ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ସମସ୍ତଙ୍କୁ ଲାଭଦାୟୀ ହେବ। स्लोली हम लोग ओवरकम करेंगे, देखेंगे सब जो भी प्रॉब्लम है। अभी इन्वर्टर सबसे ज़्यादा इम्पोर्टेंट है बोले हैं लेबर रूम के लिए, वो फर्स्ट प्रायोरिटी हमारा है। हाई मास्ट लाइट यहाँ पे लगा रहे हैं विद इन अ वीक और फिर धीरे धीरे सब काम को आगे करेंगे। इसके लिए भी हम लोग रिक्वेस्ट करे हैं, अब देखते हैं कितना जल्दी आ सकेगा।
वेलनेस के लिए तो और घर चाहिए, कैसे कैसे उद्घाटन हो गया?
नहीं, धीरे धीरे सब हम लोग उसको ओवरकम करने का कोशिश कर रहे हैं।
ସର୍ବପ୍ରଥମେ ବାହାଡ଼ାଝୋଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯିଏ ବାହାଡ଼ାଝୋଲା ଭଳି ଏକ ଉପାନ୍ତ ଅଞ୍ଚଳରେ ଆମର ଅନୁରୋଧକୁ ରକ୍ଷା କରି ଏକ ହେଲ୍ଥ ଆଣ୍ଡ ୱେଲଫେୟାର ସେଣ୍ଟର ସ୍ଥାପନ କରିଛନ୍ତି। ମୋତେ ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଏହି ହେଲ୍ଥ ଆଣ୍ଡ ୱେଲଫେୟାର ସେଣ୍ଟର ବାହାଡ଼ାଝୋଲା ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ପାଇଁ ବହୁତ ସହଯୋଗୀ ହେବ। ମାନେ ଭିତ୍ତିଭୂମି ସବୁ ଅଛି, ଆପଣ ଦେଖିଥିବେ 6 ବେଡ଼ର ଆମର ଗୋଟେ ରୁମ୍ଟେ ଅଛି, ଲେବର ରୁମ୍ ବି ଡେଭଲପ୍ ହେଉଛି। ଯାହା ୱାଣ୍ଟିଂ ଅଛି ତାକୁ ପୁରା କରାଯିବ ଯଥାଶୀଘ୍ର। ଗାଡ଼ି ପାଇଁ ଆମେ କଥାବାର୍ତ୍ତା କରିସାରିଛୁ ଆମର CDMଙ୍କ ସହିତ।
ଡାକ୍ତରଖାନାକୁ ବହୁ ଡାକ୍ତରଙ୍କ ସହ ଦୁଇଟି ଆମ୍ବୁଲାନ୍ସ ଯୋଗାଇ ଦିଆଯିବ ବୋଲି ସେ କହିଥିଲେ। ଏହି ଉତ୍ସବରେ ବିଜେଡି ବ୍ଲକ ସଭାପତି ରମେଶ ଚନ୍ଦ୍ର ପ୍ରଧାନ, ବାହାଡ଼ାଝୋଲା ସରପଞ୍ଚ ବିନୋଦ କୁମାର ସାହୁ, ବିଜୁ ଯୁବ ବାହିନୀର ସମସ୍ତ କର୍ମକର୍ତ୍ତାଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ।
ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ସିଉନିଠାରେ ଡେଙ୍ଗୁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ସିଉନିଠାରେ ଡେଙ୍ଗୁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ ସପ୍ତାହେ ହେବ ବ୍ଲକର ଲଡୁ ଗ୍ରାମରେ ଡେଙ୍ଗୁ ଭୟାନକ ରୂପ ନେଇ ଦିନକୁ ଦିନ ଡେଙ୍ଗୁ ରୋଗୀ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆଖପାଖ ଅଞ୍ଚଳରେ ମଧ୍ୟ ତାହା ବ୍ୟାପିବାରେ ଲାଗିଲାଣି। ତେବେ ଏହାକୁ ଦୃଷ୍ଟିରେ ରଖି ସିଉନି ଯୁବ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଗୁଆ ସତର୍କ ହୋଇ ଲଡୁ ଗ୍ରାମ ଭଳି ସମସ୍ୟା ଗ୍ରାମରେ ନ ହେଉ ବୋଲି କମିଟି ପକ୍ଷରୁ ଏକ ସଚେତନ କାର୍ଯ୍ୟକ୍ରମ ଓ ରାଲି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଉନି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ସଭାପତି ଭୁବନେଶ୍ୱର ଦିଶାରୀ, ମନୋରଞ୍ଜନ ପୂଜାରୀ, ଅସୀମା ପଣ୍ଡାଙ୍କ ସମେତ ଗ୍ରାମବାସୀ ଯୋଗ ଦେଇଥିଲେ। କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବରଗଡ଼ ଜିଲ୍ଲା ସୋହେଲାରେ ହଟଳିଠାରେ ଘଟିଥିବା ଗୁଳିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଅଶ୍ୱିନୀ ସୁନାଙ୍କୁ ସୋହେଲା ପୋଲିସ ଗିରଫ କରିଛି। ଗତ ଏପ୍ରିଲ 24 ତାରିଖ ବରଗଡ଼ ଜିଲ୍ଲା ସୋହେଲାର ହଟଳିଠାରେ ଘଟିଥିବା ଗୁଳିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଅଶ୍ୱିନୀ ସୁନା ସୋହେଲା ପୋଲିସ ଗିରଫ କରିବା ସହ ଗୋଟିଏ ବନ୍ଧୁକ ଓ ଗୁଳି ଜବତ କରିଛି। ତେବେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ହୋଇନଥିବାରୁ ସୋହେଲା ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଥିଲେ। ପୋଲିସ ମୁଖ୍ୟ ଅଭିଯୁକ୍ତ ଅଶ୍ୱିନୀ ସୁନାକୁ ହୀରାକୁଦ ଏକ ଭଡ଼ା ଘରୁ ଗିରଫ କରିବା ସହ ଗୋଟିଏ ଦେଶୀ ବନ୍ଧୁକ, 5ଟି ଅଫୁଟା ଗୁଳି ଏବଂ ଗୁଳିକାଣ୍ଡରେ ବ୍ୟବହୃତ ମୋଟର ସାଇକେଲକୁ ଜବତ କରିଛି। ଅନ୍ୟପଟେ ଅଶ୍ୱିନୀ ନାମରେ ପୂର୍ବରୁ ସୋହେଲା ଓ ବରଗଡ଼ ଥାନାରେ 5ଟି ମାମଲା ରହିଥିବା ଜଣାପଡ଼ିଛି। ତେବେ ଏହି ଗୁଳିକାଣ୍ଡ ଘଟଣା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିବା ଏବଂ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ 2 ଜଣ ଅଭିଯୁକ୍ତକୁ ମଧ୍ୟ ପୋଲିସ ଶୀଘ୍ର ଗିରଫ କରିବ ବୋଲି ଏସ୍ପି ଶ୍ରୀ ମୁକେଶ କୁମାର ଭାମୋ କହିଛନ୍ତି।
ଗତ ଜୁଲାଇ ମାସେ 24 ତାରିଖ ସୋହେଲା ଥାନାରେ 111 କେସ୍ ହେଇଛି। ସେ କେସ୍ ବିଷୟରେ ଫାୟାରିଂ ହେଲା। ଫାୟାରିଂରେ ମେନ୍ ଏକ୍ୟୁଜ୍ ଥିଲା ଅଶ୍ୱିନୀ ସୁନା, ତାକୁ ଆଜି ଆମେ ଧରିଛୁ। और ସେ जो फायरिंग ବିଷୟରେ जो वेपन ସେମାନେ ୟୁଜ୍ କରୁଥିଲେ, ସେ ୱେପନ୍କୁ ଆମେ ୱେପନ୍ ବି ସିଜ୍ କରୁଛୁ, 5ଟା ଲାଇଭ୍ ବୁଲେଟ୍ ବି ସିଜ୍ କରୁଛି और ଗୋଟେ ଭେହିକଲ୍ जो ମୋଟରସାଇକେଲ ସେମାନେ ୟୁଜ୍ କରୁଥିଲା, ତାକୁ ବି ଆମେ ସିଜ୍ କରିଛୁ। ଦୁଇଟା ଆଦର ଏକ୍ୟୁଜ୍ ଅଛି ତାଙ୍କୁ ହେଲ୍ପ କରୁଥିଲେ, ସେମାନେ ଆବସ୍କଣ୍ଡର ଅଛି, ତାକୁ ନାମ ଆମେ ଜାଣିଛୁ। ଆମେ ଚେଷ୍ଟା କରିବୁ କି ତାକୁ ଆମେ ବହୁତ ଶୀଘ୍ର ଧରିଦେବୁ। ଯେମିତି ମନ୍ତ୍ରୀ ସାହେବ କହିଥିଲେ, ସେମିତି ଆମେ ଇଣ୍ଟରୋଗେସନ୍ ହିସାବରେ ସେମିତି ବାହାରିବୁନି। ଆମେ ତାକୁ ସେ କୋରେକ୍ସ ପାର୍ଟି ଟିକେ ସେ ଛତିଶଗଡ଼ରୁ ଟିକେ ବିଜନେସ୍ ଭଳିଆ କରୁଛନ୍ତି ଇଲିଗାଲକୁ। ସେ ଇଲିଗାଲ ହିସାବରେ ଆଗରୁ ଯେମିତି ଆମେ ଅଟାବିରା ପୋଲିସ ଷ୍ଟେସନରେ ଗୋଟେ ବ୍ୟକ୍ତିକୁ ସମିତ ଦାସକୁ ଧରୁଥିଲେ, ତା ପାଖରୁ ସେ 4 ମାସ ପୂର୍ବରୁ ଟିକେ ୱେପନ୍କୁ କିଣିଥିଲା। ତାକୁ ସେ ନିଜେ ସୁରକ୍ଷା ପାଇଁ, କେବେ ଆମେ ପୁଲିସ ରେଡ୍ କରିବେ ତ ଆମେ ନିଜକୁ ସେଫ୍ ପାଇବା ପାଇଁ ୟା ଅଦର ତାଙ୍କୁ ଇଲିଗାଲ କିଛି ମିନ୍ସ ଥିଲା, ତାକୁ ନିଜେ ପ୍ରୋଟେକ୍ସନ୍ ପାଇଁ ସେ ୱେପନ୍କୁ କିଣିଥିଲା 40,000 ଟଙ୍କାରେ। ଲେକିନ୍ ପଲିଟିକାଲ ନାହିଁ, ତାକୁ ବିଜନେସ୍ ଟିକେ ସେ କୋରେକ୍ସ ଭଳିଆ ଯେଉଁ ବିଜନେସ୍ କରୁଛନ୍ତି ତାକୁ ନେଇକି ରାଇଭଲି ଥିଲା। 22 ତାରିଖ ଯେଉଁ ଇନସିଡେଣ୍ଟ ହେଇଥିଲା, ସେ ଇନସିଡେଣ୍ଟରେ ଅଶ୍ୱିନୀ ସୁନାର ଭାଇ ମୋତି ସୁନାକୁ ସେ କିଛି ଗ୍ରୁପ୍ ତାକୁ ବାଡ଼ାବୁଡ଼ି କରୁଥିଲେ। ସେ ତାଙ୍କୁ ପର୍ସନାଲି ନିଜେ ଇଗୋ ନେଇକି କି ମୋର ଭାଇକୁ କରିବେ, ତାକୁ ସବକ ଶିଖାଇବେ, ଏ ଭଳିଆ ସେମାନେ ଇନସିଡେଣ୍ଟକୁ ପ୍ଲାନ୍ କରୁଥିଲେ ଓ ସେଇ ହିସାବରେ ସେ ଅଞ୍ଜାମ ଦେଲା। ତାଙ୍କୁ ଟାର୍ଗେଟ ଥିଲା ମନା ମାଝି, ଲେକିନ୍ ସେ ନିଶାନା ତାକୁ ଲାଗିଲାନି ଟାଇମ୍ରେ, ତ ସେଇ ହିସାବରେ ସେ ଅନ୍ୟ ଲୋକଙ୍କୁ।
ପୂର୍ବରୁ ମନମାଝୀର ଭାଇ ଓ ତାଙ୍କର କିଛି ସହଯୋଗୀ ଅଶ୍ୱିନୀର ଭାଇ ମୋତି ଉପରକୁ ଆକ୍ରମଣ କରିଥିଲେ ଏବଂ ମୋତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ପ୍ରତିଶୋଧ ନେବା ପାଇଁ ଅଶ୍ୱିନୀ ମନମାଝୀ ଉପରକୁ ଗୁଳି ଚଳାଇବା ବେଳେ ସତ୍ୟନାରାୟଣ ଦାସଙ୍କ ଦେହରେ ବାଜିଥିଲା ବୋଲି ଏସ୍ପି ଶ୍ରୀ ଭୋମ କହିଛନ୍ତି। ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଣ୍ଟିଲୋ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଭାବେ ଘୋଷଣା କରାଯାଇଛି।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କଣ୍ଟିଲୋ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଭାବେ ଘୋଷଣା କରାଯାଇଛି। ତେବେ ଏହାକୁ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ଏହି ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ରାମେଶ୍ୱର ଶତପଥୀ ଓ ନୟାଗଡ଼ ଜିଲ୍ଲା ଅତିରିକ୍ତ ମେଡିକାଲ ଅଫିସର ଶ୍ରୀଯୁକ୍ତ ଡକ୍ଟର ନୀଳମାଧବ ଶତପଥୀ ଉପସ୍ଥିତ ଥିଲେ। ଏହା ସହ ଉକ୍ତ ଉତ୍ସବରେ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ କରି ସ୍ୱାସ୍ଥ୍ୟ କେନ୍ଦ୍ରର ପୂର୍ଣ୍ଣକାଳୀନ ଡାକ୍ତର ଆବଶ୍ୟକତାକୁ ଗୁରୁତ୍ୱ ଦେଇଥିଲେ ଏବଂ ବିଧାୟକ ଉପସ୍ଥିତିରେ ଏଡିଏମ୍ଓ ପ୍ରକାଶ କରିଥିଲେ ଯେ ଖୁବ୍ ଶୀଘ୍ର ପୂର୍ଣ୍ଣକାଳୀନ ଡକ୍ଟର ଯୋଗାଇ ଦିଆଯିବ। ଏହା ଏକ ପର୍ଯ୍ୟଟନ କେନ୍ଦ୍ର ହୋଇଥିବାରୁ ଏଠାରେ ଯେତିକି ଷ୍ଟାଫ ଆବଶ୍ୟକ ତାହା ପୂରଣ ପାଇଁ ସ୍ଥାନୀୟ ଜନସାଧାରଣ ଦାବି ଉପସ୍ଥାପିତ କରିଥିଲେ। ଖଣ୍ଡପଡ଼ାରୁ ହରିହରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସରକାର ରୋଗୀଙ୍କ ସେବା ନିମନ୍ତେ ବିଭିନ୍ନ ଯୋଜନା ଜରିଆରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲା ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରଙ୍କ ଯୋଜନା ଯୋଜନାରେ ହିଁ ସୀମିତ ରହିଯାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମସ୍ୟା ଲାଗି ରହିଛି। ସରକାର ରୋଗୀଙ୍କ ସେବା ନିମନ୍ତେ ବହୁ ଯୋଜନା ମାଧ୍ୟମରେ ରୋଗୀମାନେ କିପରି ସ୍ୱଳ୍ପ ଖର୍ଚ୍ଚରେ ଉଚ୍ଚ କୋଟିର ସେବା ପାଇପାରିବେ, ସେଥିଲାଗି ଚିନ୍ତା କରି ବିଭିନ୍ନ ଯୋଜନା ଜରିଆରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାଜ୍ୟ ସରକାରଙ୍କ ଯୋଜନା ଯୋଜନାରେ ହିଁ ରହିଯାଇଛି। ଅନ୍ୟପଟେ ଖଣ୍ଡୁରୁ ଗ୍ରାମର ସୁମିତ୍ରା ମହାନ୍ତିଙ୍କ ସ୍ୱାସ୍ଥ୍ୟ ଖରାପ ରହିଥିବାରୁ ସେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଡାକ୍ତର ରାଜକିଶୋର ସାହୁଙ୍କୁ ଦେଖା କରିବା ସହ ଡାକ୍ତରଙ୍କ ନିର୍ଦ୍ଦେଶରେ ଦୁଇଟି ଇଞ୍ଜେକ୍ସନ ଔଷଧ ଦୋକାନରୁ କିଣି ଆଣି ଡ୍ୟୁଟିରେ ଥିବା ନର୍ସ ଜୟନ୍ତୀଙ୍କୁ ଦେବା ଲାଗି କହିଥିଲେ। ମାତ୍ର କିଣି ଆଣିଥିବା ଇଞ୍ଜେକ୍ସନ ତାକୁ ଦିଆ ନଯାଇ ସରକାରୀ ମାଗଣା ଇଞ୍ଜେକ୍ସନ ଦିଆଯାଇଛି। ତେବେ ସେ ସଙ୍ଗେ ସଙ୍ଗେ ନର୍ସକୁ ପଚାରିବାରୁ ସେ କହିଲେ, ମୁଁ ତୁମକୁ କିଣି ଆଣିଥିବା ଇଞ୍ଜେକ୍ସନ ଦେଇଛି। ଅନ୍ୟପଟେ ସୁମିତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ରବି ନାରାୟଣ ଦାସଙ୍କୁ ସାକ୍ଷାତ କରି ଅଭିଯୋଗ କରିଥିବା ବେଳେ ସେ ନ ଜାଣିଲା ପରି ଘଟଣାସ୍ଥଳରୁ ଚାଲି ଯାଇଥିଲେ। ବାରମ୍ବାର ଏହିପରି ବିଭିନ୍ନ ସମସ୍ୟା ଦେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗତି କରୁଛି, କିନ୍ତୁ ରାଜ୍ୟ ସରକାରଙ୍କ ଦୋଷ ପୋଲସରା ଅଞ୍ଚଳବାସୀ କହିଛନ୍ତି ଯେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ଜଣ ନର୍ସ ଏପରି କିଣା ଔଷଧ ଲୁଚେଇ ସରକାରୀ ଔଷଧ ଦେବା ପରେ ଏହି ଔଷଧକୁ ଦୋକାନରେ ବିକ୍ରି କରି ମୋଟା ଟଙ୍କାର ଅର୍ଥ ଉପାର୍ଜନ କରୁଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଉଚ୍ଚ ପଦସ୍ଥ ଅଧିକାରୀ ତୁରନ୍ତ ଏହି ଘଟଣା ଉପରେ ନଜର ଦେଇ ଜାଣିଶୁଣି ଘଟଣା ଲୁଚାଉଥିବା କର୍ମଚାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଲାଗି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ଦାବି କରିଛନ୍ତି। ଛତ୍ରପୁର ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ 5ଟିରୁ 6ଟି ପଞ୍ଚାୟତ ବଢ଼ି ସମସ୍ୟା ଦେଖାଦେଇଛି। ଅନ୍ୟପଟେ ଜଳମଗ୍ନ ହୋଇ ରହିଥିବା ପରିବାରକୁ ପ୍ରଶାସନ ତରଫରୁ କୌଣସି ସହାୟତା ଯୋଗାଇ ଦିଆଯାଉନଥିବା ସୂଚନା ମିଳିଛି।
କେସିଙ୍ଗା ବ୍ଲକର ପାଖାପାଖି 5ରୁ 6 ପଞ୍ଚାୟତରେ ବଢ଼ି ସମସ୍ୟା ଦେଖାଦେଇଛି। ବୋରିଆ ପଞ୍ଚାୟତ ନାଗପଳା ଗ୍ରାମ ନଦୀ ଉପକୂଳରେ ରହିଥିବାରୁ ପାଣି ଗ୍ରାମ ମୁଣ୍ଡକୁ ଛୁଇଁଥିବା ଜାଣିପାରି ଗ୍ରାମବାସୀ କେସିଙ୍ଗା ବିଡିଓ ଲମ୍ବୋଦର ଧରୁଆ ଓ ତହସିଲଦାର ଗଣ୍ଡାରାମ ଖମାରୀଙ୍କୁ ଜଣାଇଥିଲେ। ତେବେ ବିଡିଓ ଓ ତହସିଲଦାର ଆସି ଗ୍ରାମବାସୀଙ୍କୁ ଚିଚର୍ଲା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ବୋରିଆ ଗ୍ରାମର 12ରୁ 15 ଘର ସମ୍ପୂର୍ଣ୍ଣ ଜଳମଗ୍ନ ହେଉଥିବା ବେଳେ ପ୍ରଶାସନ ତରଫରୁ କୌଣସି ସହାୟତା ପାଇପାରୁନାହାନ୍ତି।
ଚାରିଆଡ଼େ ପାଣି ପଶିଯାଇଛି। ଆମେ ଆମର ମେନ୍ ରୋଡ଼ଟା ଭାଙ୍ଗିଗଲା। ତାପରେ ଆମର ମିଡ଼ିଆ ଭାଇମାନେ ଆସିକରି ବିଡ଼ିଓ, ତହସିଲଦାରକୁ ସମସ୍ତଙ୍କୁ ଦେଖେଇଲେ, ଗାଁ ଭିତରକୁ ବି ଯାଇଥିଲେ, କିନ୍ତୁ ସେମାନେ ଚାଳ ଅତି ଶୀଘ୍ର ପଳା ବୋଲେ। ସାର୍, ଆମେ ସକାଳୁ ଚିଚର୍ଲା ସ୍କୁଲରେ ଆସିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସରପଞ୍ଚ କିଛି ସାହାଯ୍ୟ କରିଛନ୍ତି, ବିସ୍କୁଟ ପ୍ୟାକେଟ୍, ଆମର ଆଶା ଦିଦି, ଏଇଟା ଆମର ଏନ୍ଏମ୍ ଦିଦି କରିଛନ୍ତି, ଆମର ଏଠି ଧୈର୍ଯ୍ୟ ମହଲା ଏବଂ ଗାଁର ଭାଇମାନେ ଶୁଖା ଖାଦ୍ୟ କିଛି କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଦିନ 1ଟା ହେଲାଣି, କୌଣସି ଅନ୍ନର ସୁବିଧା ହେଇନି। ଆମେ ସମସ୍ତେ ଭୋକ ଉପାସରେ ବର୍ତ୍ତମାନ ବି ମିଡ଼ିଆ ଭାଇମାନେ ଆମ ସାଙ୍ଗରେ ଏଇଟା।
ନିଜେ ଆସିକିରି ଫିଲ୍ଡ ଦେଖିଛନ୍ତି, ଚାରିଆଡ଼େ ପାଣି ଯେତେବେଳେ ମାଡ଼ି ଯାଇଛି ଜାଣିଛନ୍ତି, ରନ୍ଧା ବସି ନାହିଁ। ସେମାନେ ନିଜେ ଏକା ଆଣିକିରି ଏଠି ଦେବା କଥା। ସରପଞ୍ଚଙ୍କ 4ଟା ୱାର୍ଡ଼ରେ ପାଣି ପଶିଛି, 5 6ଟି ଘର ବୁଡ଼ି ଯାଇଛି ବୋରିଆରେ। ସେଟା ଛାଡ଼ିକିରି ମଧ୍ୟ ମୁଁ ଏଠିରେ ପ୍ରେଜେଣ୍ଟ ଅଛି ସାର୍, ମୋ ଗାଁରେ ଅଛନ୍ତି, କିନ୍ତୁ ମୁଁ ସେଠି ଡାଇରେକ୍ସନ୍ ଦେଇଛି, ମୋର ୱାର୍ଡ଼ ମେମ୍ବର ମାନେ କାର୍ଯ୍ୟ କରୁଛନ୍ତି ସେଥିରେ। କିନ୍ତୁ ଏଇଟା ଖାଦ୍ୟ ଦେବାର କଥା, ଖାଦ୍ୟ ନ ଦେବା ଯୋଗୁଁ ମୁଁ ବି ଦୁଃଖିତ। ଆଉ ଏବଂ ଏଠି ମୁଁ ବି ପ୍ରେଜେଣ୍ଟ ଅଛି, ତାଙ୍କୁ ଆଉ ବିସ୍କୁଟ ଫିସ୍କୁଟ ଦିଆଯାଉଛି। ବର୍ତ୍ତମାନ ଗାଁର କେତେ ଲୋକେ ସହଯୋଗ କରିବେ ବୋଲି ସେମାନେ ବାହାରିଛନ୍ତି ଆଉ ଖାଦ୍ୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ସେମାନେ।
ରାତିରୁ ତ ବର୍ଷା ହେଇଯାଉଛି ଆଜ୍ଞା, ଅପ୍ରବଳ ବର୍ଷା, ଆସି ନେଇ ପାରିକି କିଛି କାମ କରି ନେଇ ପାରବା। ଘର ମିଲ୍ ଘର ସବୁ ଭର୍ତ୍ତି ହେଇଗଲା, ଧାନ ମାନେ ଥିଲା 7-8 ବସ୍ତା, ମଟର ବି ପାଣି ବୁଡ଼ି ଯାଇଛି ଆଜ୍ଞା। ମିଲେ ଚଲୁଥିଲି, ମିଲେ କରୁଥିଲି, ଆଉ ମୁଇଁ ଏବେ କେନ୍ତା କରିମି ଆଜ୍ଞା? ସରକାର କିଛି ଗୋଟେ ସାହାଯ୍ୟ ମିଳିଲେ ମୁଇଁ ମୋର ପରିବାର ପୋଷଣ ପୋଷଣ କରିପାରିବି ସାର୍।
ଆଚ୍ଛା, ଆପଣ ସକାଳୁ ଦେଖିଲେ?
ସକାଳୁ ଆଗେ ଦେଖି ଏଲି, ଦେଖି ହେଲା ବେଳେ ମିଲ୍ ଘର ସବୁ ଭର୍ତ୍ତି।
ପାଣି ତାର ମାନେ ଇଏ ଯୋଉ ପାହାଡ଼ର
ପାଣି, ପାହାଡ଼ର ପାଣି ସବୁ ପଶି ରହିଲା ଆଜ୍ଞା। ମିଲ୍ ଘରକେ ଦେଖୁ ଦେଖୁ ମୁଇଁ ଧାନ ମାନେ ସବୁ ଥିଲା, ଘୁଚେଇ ନେଇ ପାରିଲି। ମଟର ସବୁ ଡୁବି ଯାଇଛେ। ମଟର ବି ମୁଇଁ ଏବେ 8-10 ହଜାର ଟଙ୍କା ଖର୍ଚ୍ଚ କଲି ଯେ ମୋର ମଟର ଚାଲବା, ମୁଇଁ ମୋର ପରିବାର କେନ୍ତା କରି ପୋଷିବି? ମୋତେ କିଛି ସରକାରର ସାହାଯ୍ୟ ମିଳିଲେ ଆଜ୍ଞା ମୁଇଁ ପୋଷଣ ହେଇପାରିବି ସାର୍।
ଆପଣ ଧାନ କୁଟାବାର ଲାଗି
ଧାନ କୁଟାବାର ଲାଗି ସବୁ ଧାନ ମାନେ 7-8 ବସ୍ତା ଥିଲା ଆଜ୍ଞା।
ହଁ।
ମଟର ବି ସବୁ ଡୁବି ଯାଇଛେ ପାଣି।
ହଁ। କେତେ ମିନିଟ୍ ହେଲା? କେତେ ହେଲା?
ତେବେ ଏହି ବିଷୟରେ ବୋରିଆ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ୟାରୀମୋହନ ମାଝୀଙ୍କୁ ବୁଝିବାରୁ ସେ କହିଥିଲେ ଯେ ସେ ବିଡିଓଙ୍କୁ ଏ ବିଷୟରେ ପଚାରିଥିଲେ, କିନ୍ତୁ ଏହି ଗ୍ରାମବାସୀଙ୍କୁ ରିଲିଫ ପ୍ରଦାନର କୌଣସି ପ୍ରାଧାନ୍ୟ ନାହିଁ ବୋଲି କହିଛନ୍ତି। ତେବେ ଏହା ଜାଣିପାରି ଷ୍ଟାର ଓଡ଼ିଶା ନ୍ୟୁଜ୍ର ପ୍ରତିନିଧି ଓ ନିନ୍ଦୁକ ନ୍ୟୁଜ୍ର ପ୍ରତିନିଧି ସ୍ୱ ଅର୍ଥରୁ ସମସ୍ତ ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଥିଲେ। ଅନ୍ୟପଟେ ଜରୁରୀକାଳୀନ ପରିସ୍ଥିତିରେ କେସିଙ୍ଗା ବିଡିଓ ଓ ପ୍ରଶାସନର ଏହିପରି ଅବହେଳା ଦେଖି ବୋରିଆ ପଞ୍ଚାୟତବାସୀଙ୍କ ମଧ୍ୟରେ ବିକ୍ଷୋଭ ସୃଷ୍ଟି ହୋଇଛି। କେସିଙ୍ଗାରୁ ମହାଦେବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଏଇଠି ରଖୁଛୁ, ନମସ୍କାର।